କଲା ଜୋରଦାର ଆଟାକ୍। ଆଫଗାନିସ୍ତାନ ଉପରେ ଘନ ଘନ ବୋମା ମାଡ଼। କାବୁଲ ଓ କାନ୍ଦାହାର ଉପରେ ଆଟାକ୍। କାନ୍ଦାହାର ବିମାନ ବନ୍ଦର ତୈଳ ଡିପୋ ଧ୍ୱସ୍ତ। ପାକିସ୍ତାନ ପଟୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅନେକ ଆଫଗାନ ନାଗରିକ ମୃତାହତ ହୋଇଥିବା ଖବର ଆସୁଛି। ଅନେକ ଘରଦ୍ୱାର ଧ୍ୱସ୍ତ ହୋଇଯାଇଛି। କାବୁଲରେ 4 ମୃତ, 15 ଗୁରୁତର ଆହତ। ଫେବୃଆରୀ 26ରେ ଉଭୟ ଦେଶ ପରସ୍ପରକୁ ଆକ୍ରମଣ କରିଥିଲେ। ଯୁଦ୍ଧର 14ତମ ଦିନରେ ଇରାନର ଶକ୍ତି ପ୍ରଦର୍ଶନ। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଲା ଇରାନ। ଟାର୍ଗେଟରେ ଆମେରିକା ସେନା ବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ହୋଇଛି ଟାର୍ଗେଟ। ମିସାଇଲ୍ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏ ସକ୍ରିୟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ଇରାନର ଖୋଲା ଚେତାବନୀ, ଆମର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଏବଂ ତୈଳ ଶିଳ୍ପରେ ନିଆଁ ଲଗାଇଦେବୁ। ବାହାରିନ୍, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। କହିଲେ, ଟ୍ୱିଟ୍ କରି ଯୁଦ୍ଧ ଜିତି ହେବନି, ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ। ବିଶ୍ୱ ବଜାରରେ ଶକ୍ତି ସଙ୍କଟ ସୃଷ୍ଟି କରିବାକୁ ଇରାନ ଦେଇଛି ବଡ଼ ଧମକ। ଇରାନର ମିସାଇଲ୍ ଆଟାକ୍ ପରେ ମାଡ଼ କଲା ଇସ୍ରାଏଲ। ତେବେ ଇରାନ ରାଜଧାନୀ ତେହେରାନରେ ବଡ଼ ହମଲା। ତେହେରାନରେ ଇସ୍ରାଏଲ ଆମେରିକାର ଆଟାକ୍। ଜୋର୍ଡାନ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ରେ ଥରହର ତେହେରାନ। ଆମେରିକାର ମିସାଇଲ୍ ମାଡ଼ରେ ଥରିଲା ତେହେରାନ। ମହିଳାଙ୍କ ପିରିୟଡ ଲିଭ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିରିୟଡ ଲିଭ୍ ବାଧ୍ୟତାମୂଳକ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଛୁଟି ବାଧ୍ୟତାମୂଳକ ହେଲେ ମହିଳାଙ୍କୁ କେହି ଚାକିରିରେ ରଖିବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାସିକ ଛୁଟି ନିୟମ ହେଲେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ପଛଘୁଞ୍ଚା ଦେବେ। ଏହା ଏକ ନୀତିଗତ ନିଷ୍ପତ୍ତି, କୋର୍ଟଙ୍କ ହସ୍ତକ୍ଷେପ ଉଚିତ ନୁହେଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ପିରିୟଡ ଲିଭ୍ ବାଧ୍ୟତାମୂଳକ କରାଗଲେ ମହିଳାଙ୍କ ପ୍ରତି ହେବ ପାତର ଅନ୍ତର। ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଡେଲ ନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ନିଯୁକ୍ତିଦାତା ଚାକିରି ଦେବାକୁ ଅମଙ୍ଗ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କୋର୍ଟ। ମହିଳାଙ୍କ ଅଧିକାର ଏବଂ ସୁବିଧାକୁ ନେଇ କରାଯାଇଥିବା ଆବେଦନର ଶୁଣାଣି ଶେଷ ହୋଇଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ରାଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତଗତିରେ ଫେରାର ହେଲେ ଗାଡ଼ି ଚାଳକ। କିଛି ବାଟ ଲୋକ ଗୋଡ଼ାଇବା ପରେ ବି ଖସି ପଳାଇଲା ଚାଳକ। ଘଟଣାସ୍ଥଳରେ ଖଣ୍ଡଗିରି ଆଇଆଇସିଙ୍କ ଛାନଭିନ୍। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୋଲିସ। ସେପଟେ ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ବସ୍ଟି ପିଟିଥିଲା। ସିସିଟିଭି ଦେଖି ବସ୍ ଏବଂ ଚାଳକଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ ପ୍ରାୟ 4 କୋଟି 97 ଲକ୍ଷ ଟଙ୍କା ହଡପ ଘଟଣା। ସ୍ପେଶାଲ ଅଡିଟ୍ରେ ଦୁର୍ନୀତିର ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ରହିଛି। ଘଟଣାର ମାଷ୍ଟରମାଇଣ୍ଡଙ୍କ ଗିରଫ ଦେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି, ତାଙ୍କ ପୁଅ ଏବଂ ପତ୍ନୀଙ୍କର ବ୍ୟାଙ୍କ ଖାତା ଫ୍ରିଜ୍ ସହ ଗିରଫ ନିର୍ଦ୍ଦେଶ ରହିଛି। ହଡପ ଟଙ୍କା ପ୍ରଦୀପଙ୍କଠାରୁ ଫେରସ୍ତ କରାଯିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କ ଡିଓ ଅଫିସକୁ ବଦଳି ହୋଇଛି। ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ବିଷ୍ଣୁ ଦାସ ଏବଂ ରାମଚନ୍ଦ୍ର ସାହୁଙ୍କୁ ତୁରନ୍ତ ବଦଳି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ରହିଛି। ଏଥିସହ ପ୍ରଦୀପ ମହାନ୍ତିଙ୍କ ପୁଅ ମାତୃପ୍ରସାଦ ମହାନ୍ତି ଏବଂ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିବ। ତା ସହିତ ହଡପ ହୋଇଥିବା ଟଙ୍କା କେଉଁଠି ଏବଂ କିପରି ଖର୍ଚ୍ଚ ହୋଇଛି, ସେ ନେଇ ପଚରାଉଚରା କରିବ ବୋଲି ସୂଚନା ମିଳିଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝର ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କଲା କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସହର ବଡ଼ହଳଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏପରି ଅଭିଯୋଗ। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟାନିକେତନ ଉପରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ନୋଟିସ୍ ଜାରି କରାଯାଇଥିଲା। ହେଲେ ଶିକ୍ଷାନୁଷ୍ଠାନ ଏହାର ବକେୟା ପ୍ରଦାନ କରିନାହାନ୍ତି କିମ୍ବା କାରଣ ଦର୍ଶାଅର ଜବାବ ଦେଇନାହାନ୍ତି। ଆଇନ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଆଗକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବେଙ୍ଗାଲୁରୁରେ ପହଞ୍ଚିଲେ ବିଧାୟକ। ଭକ୍ତ ଦାସଙ୍କ ସହ ବେଙ୍ଗାଲୁରୁ ଯାଇଛନ୍ତି 8 ବିଧାୟକ। କ୍ରସ୍ ଭୋଟିଂ ଭୟରେ କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ଓଡ଼ିଶାରେ ଭୋଟ ବେଙ୍ଗାଲୁରୁରେ ହୋଇଛି ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର କ୍ରସ୍ ଭୋଟିଂ ଆଶଙ୍କା ରହୁଛି, ଯାହାଫଳରେ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା ମିଳିଛି। ପାକିସ୍ତାନ ଆରମ୍ଭ କଲା ଜୋରଦାର ଆଟାକ୍। ଆଫଗାନିସ୍ତାନ ଉପରେ ଘନ ଘନ ବୋମା ମାଡ଼। କାବୁଲ ଓ କାନ୍ଦାହାର ଉପରେ ଆଟାକ୍। କାନ୍ଦାହାର ବିମାନ ବନ୍ଦର ତୈଳ ଡିପୋ ଧ୍ୱସ୍ତ। ପାକିସ୍ତାନ ପଟୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅନେକ ଆଫଗାନ ନାଗରିକ ମୃତାହତ ହୋଇଥିବା ଖବର ଆସୁଛି। ଅନେକ ଘରଦ୍ୱାର ଧ୍ୱସ୍ତ ହୋଇଯାଇଛି। କାବୁଲରେ 4 ମୃତ, 15 ଗୁରୁତର ଆହତ।
ଫେବୃଆରୀ 26ରେ ଉଭୟ ଦେଶ ପରସ୍ପରକୁ ଆକ୍ରମଣ କରିଥିଲେ। ଯୁଦ୍ଧର 14ତମ ଦିନରେ ଇରାନର ଶକ୍ତି ପ୍ରଦର୍ଶନ। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଲା ଇରାନ। ଟାର୍ଗେଟରେ ଆମେରିକା ସେନା ବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ହୋଇଛି ଟାର୍ଗେଟ। ମିସାଇଲ୍ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏ ସକ୍ରିୟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ଇରାନର ଖୋଲା ଚେତାବନୀ, ଆମର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଏବଂ ତୈଳ ଶିଳ୍ପରେ ନିଆଁ ଲଗାଇଦେବୁ। ବାହାରିନ୍, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। କହିଲେ, ଟ୍ୱିଟ୍ କରି ଯୁଦ୍ଧ ଜିତି ହେବନି, ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ। ବିଶ୍ୱ ବଜାରରେ ଶକ୍ତି ସଙ୍କଟ ସୃଷ୍ଟି କରିବାକୁ ଇରାନ ଦେଇଛି ବଡ଼ ଧମକ। ଇରାନର ମିସାଇଲ୍ ଆଟାକ୍ ପରେ ମାଡ଼ କଲା ଇସ୍ରାଏଲ। ତେବେ ଇରାନ ରାଜଧାନୀ ତେହେରାନରେ ବଡ଼ ହମଲା। ତେହେରାନରେ ଇସ୍ରାଏଲ ଆମେରିକାର ଆଟାକ୍। ଜୋର୍ଡାନ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ରେ ଥରହର ତେହେରାନ। ଆମେରିକାର ମିସାଇଲ୍ ମାଡ଼ରେ ଥରିଲା ତେହେରାନ। ମହିଳାଙ୍କ ପିରିୟଡ ଲିଭ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିରିୟଡ ଲିଭ୍ ବାଧ୍ୟତାମୂଳକ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଛୁଟି ବାଧ୍ୟତାମୂଳକ ହେଲେ ମହିଳାଙ୍କୁ କେହି ଚାକିରିରେ ରଖିବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାସିକ ଛୁଟି ନିୟମ ହେଲେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ପଛଘୁଞ୍ଚା ଦେବେ। ଏହା ଏକ ନୀତିଗତ ନିଷ୍ପତ୍ତି, କୋର୍ଟଙ୍କ ହସ୍ତକ୍ଷେପ ଉଚିତ ନୁହେଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ପିରିୟଡ ଲିଭ୍ ବାଧ୍ୟତାମୂଳକ କରାଗଲେ ମହିଳାଙ୍କ ପ୍ରତି ହେବ ପାତର ଅନ୍ତର। ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଡେଲ ନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ନିଯୁକ୍ତିଦାତା ଚାକିରି ଦେବାକୁ ଅମଙ୍ଗ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କୋର୍ଟ। ମହିଳାଙ୍କ ଅଧିକାର ଏବଂ ସୁବିଧାକୁ ନେଇ କରାଯାଇଥିବା ଆବେଦନର ଶୁଣାଣି ଶେଷ ହୋଇଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ରାଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତଗତିରେ ଫେରାର ହେଲେ ଗାଡ଼ି ଚାଳକ। କିଛି ବାଟ ଲୋକ ଗୋଡ଼ାଇବା ପରେ ବି ଖସି ପଳାଇଲା ଚାଳକ। ଘଟଣାସ୍ଥଳରେ ଖଣ୍ଡଗିରି ଆଇଆଇସିଙ୍କ ଛାନଭିନ୍। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୋଲିସ। ସେପଟେ ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ବସ୍ଟି ପିଟିଥିଲା। ସିସିଟିଭି ଦେଖି ବସ୍ ଏବଂ ଚାଳକଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ ପ୍ରାୟ 4 କୋଟି 97 ଲକ୍ଷ ଟଙ୍କା ହଡପ ଘଟଣା। ସ୍ପେଶାଲ ଅଡିଟ୍ରେ ଦୁର୍ନୀତିର ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ରହିଛି। ଘଟଣାର ମାଷ୍ଟରମାଇଣ୍ଡଙ୍କ ଗିରଫ ଦେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି, ତାଙ୍କ ପୁଅ ଏବଂ ପତ୍ନୀଙ୍କର ବ୍ୟାଙ୍କ ଖାତା ଫ୍ରିଜ୍ ସହ ଗିରଫ ନିର୍ଦ୍ଦେଶ ରହିଛି। ହଡପ ଟଙ୍କା ପ୍ରଦୀପଙ୍କଠାରୁ ଫେରସ୍ତ କରାଯିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କ ଡିଓ ଅଫିସକୁ ବଦଳି ହୋଇଛି। ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ବିଷ୍ଣୁ ଦାସ ଏବଂ ରାମଚନ୍ଦ୍ର ସାହୁଙ୍କୁ ତୁରନ୍ତ ବଦଳି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ରହିଛି। ଏଥିସହ ପ୍ରଦୀପ ମହାନ୍ତିଙ୍କ ପୁଅ ମାତୃପ୍ରସାଦ ମହାନ୍ତି ଏବଂ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିବ। ସହିତ ହଡପ ହୋଇଥିବା ଟଙ୍କା କେଉଁଠି ଏବଂ କିପରି ଖର୍ଚ୍ଚ ହୋଇଛି ସେ ନେଇ ପଚରାଉଚରା କରିବ ବୋଲି ସୂଚନା ମିଳିଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝର ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କଲା କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସହର ବଡ଼ହଳଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏପରି ଅଭିଯୋଗ। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟାନିକେତନ ଉପରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ନୋଟିସ୍ ଜାରି କରାଯାଇଥିଲା, ହେଲେ ଶିକ୍ଷାନୁଷ୍ଠାନ ଏହାର ବକେୟା ପ୍ରଦାନ କରିନାହାନ୍ତି କିମ୍ବା କାରଣ ଦର୍ଶାଅର ଜବାବ ଦେଇନାହାନ୍ତି। ଆଇନ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଆଗକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବେଙ୍ଗାଲୁରୁରେ ପହଞ୍ଚିଲେ ବିଧାୟକ। ଭକ୍ତ ଦାସଙ୍କ ସହ ବେଙ୍ଗାଲୁରୁ ଯାଇଛନ୍ତି 8 ବିଧାୟକ। କ୍ରସ୍ ଭୋଟିଂ ଭୟରେ କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ଓଡ଼ିଶାରେ ଭୋଟ ବେଙ୍ଗାଲୁରୁରେ ହୋଇଛି ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି, ଯାହାଫଳରେ ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଯାଇଛନ୍ତି ଭକ୍ତ ଦାସ। ବେଙ୍ଗାଲୁରୁର ଏକ ହୋଟେଲରେ ରଖାଯାଇଥିବା ସୂଚନା ମିଳିଛି। ପାକିସ୍ତାନ ଆରମ୍ଭ କଲା ଜୋରଦାର ଆଟାକ୍। ଆଫଗାନିସ୍ତାନ ଉପରେ ଘନ ଘନ ବୋମା ମାଡ଼। କାବୁଲ ଓ କାନ୍ଦାହାର ଉପରେ ଆଟାକ୍। କାନ୍ଦାହାର ବିମାନ ବନ୍ଦର ତୈଳ ଡିପୋ ଧ୍ୱସ୍ତ। ପାକିସ୍ତାନ ପଟୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅନେକ ଆଫଗାନ ନାଗରିକ ମୃତାହତ ହୋଇଥିବା ଖବର ଆସୁଛି। ଅନେକ ଘରଦ୍ୱାର ଧ୍ୱସ୍ତ ହୋଇଯାଇଛି। କାବୁଲରେ 4 ମୃତ, 15 ଗୁରୁତର ଆହତ। ଫେବୃଆରୀ 26ରେ ଉଭୟ ଦେଶ ପରସ୍ପରକୁ ଆକ୍ରମଣ କରିଥିଲେ। ଯୁଦ୍ଧର 14ତମ ଦିନରେ ଇରାନର ଶକ୍ତି ପ୍ରଦର୍ଶନ। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିଲା ଇରାନ। ଟାର୍ଗେଟରେ ଆମେରିକା ସେନା ବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ହୋଇଛି ଟାର୍ଗେଟ।
ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏ ସକ୍ରିୟ ହେଲା ଏୟାର ଡିଫେନ୍ସ ସିଷ୍ଟମ। ଇରାନର ଖୋଲା ଚେତାବନୀ, ଆମର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଏବଂ ତୈଳ ଶିଳ୍ପରେ ନିଆଁ ଲଗାଇଦେବୁ। ବାହାରିନ୍, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। କହିଲେ, ଟ୍ୱିଟ୍ କରି ଯୁଦ୍ଧ ଜିତି ହେବନି, ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ। ବିଶ୍ୱ ବଜାରରେ ଶକ୍ତି ସଙ୍କଟ ସୃଷ୍ଟି କରିବାକୁ ଇରାନ ଦେଇଛି ବଡ଼ ଧମକ। ଇରାନର ମିସାଇଲ ଆଟାକ୍ ପରେ ମାଡ଼ କଲା ଇସ୍ରାଏଲ। ତେବେ ଇରାନ ରାଜଧାନୀ ତେହେରାନରେ ବଡ଼ ହମଲା। ତେହେରାନରେ ଇସ୍ରାଏଲ ଆମେରିକାର ଆଟାକ୍। ଜୋର୍ଡାନ ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ ଥରହର ତେହେରାନ। ଆମେରିକାର ମିସାଇଲ ମାଡ଼ରେ ଥରିଲା ତେହେରାନ। ମହିଳାଙ୍କ ପିରିୟଡ ଲିଭ୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିରିୟଡ ଲିଭ୍ ବାଧ୍ୟତାମୂଳକ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଛୁଟି ବାଧ୍ୟତାମୂଳକ ହେଲେ ମହିଳାଙ୍କୁ କେହି ଚାକିରିରେ ରଖିବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାସିକ ଛୁଟି ନିୟମ ହେଲେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ପଛଘୁଞ୍ଚା ଦେବେ। ଏହା ଏକ ନୀତିଗତ ନିଷ୍ପତ୍ତି, କୋର୍ଟଙ୍କ ହସ୍ତକ୍ଷେପ ଉଚିତ ନୁହେଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ପିରିୟଡ ଲିଭ୍ ବାଧ୍ୟତାମୂଳକ କରାଗଲେ ମହିଳାଙ୍କ ପ୍ରତି ହେବ ପାତର ଅନ୍ତର। ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଡେଲ ନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ନିଯୁକ୍ତିଦାତା ଚାକିରି ଦେବାକୁ ଅମଙ୍ଗ ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କୋର୍ଟ। ମହିଳାଙ୍କ ଅଧିକାର ଏବଂ ସୁବିଧାକୁ ନେଇ କରାଯାଇଥିବା ଆବେଦନର ଶୁଣାଣି ଶେଷ ହୋଇଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ରାଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତଗତିରେ ଫେରାର ହେଲେ ଗାଡ଼ି ଚାଳକ। କିଛି ବାଟ ଲୋକ ଗୋଡ଼ାଇବା ପରେ ବି ଖସି ପଳାଇଲା ଚାଳକ। ଘଟଣାସ୍ଥଳରେ ଖଣ୍ଡଗିରି ଆଇଆଇସିଙ୍କ ଛାନଭିନ୍। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୋଲିସ। ସେପଟେ ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ବସ୍ଟି ପିଟିଥିଲା। ସିସିଟିଭି ଦେଖି ବସ୍ ଏବଂ ଚାଳକଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଦର୍ଶାଇ ପ୍ରାୟ 4 କୋଟି 97 ଲକ୍ଷ ଟଙ୍କା ହଡପ ଘଟଣା। ସ୍ପେଶାଲ ଅଡିଟ୍ରେ ଦୁର୍ନୀତିର ପର୍ଦ୍ଦାଫାଶ ପରେ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ରହିଛି। ଘଟଣାର ମାଷ୍ଟରମାଇଣ୍ଡଙ୍କ ଗିରଫ ଦେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି, ତାଙ୍କ ପୁଅ ଏବଂ ପତ୍ନୀଙ୍କର ବ୍ୟାଙ୍କ ଖାତା ଫ୍ରିଜ୍ ସହ ଗିରଫ ନିର୍ଦ୍ଦେଶ ରହିଛି। ହଡପ ଟଙ୍କା ପ୍ରଦୀପଙ୍କଠାରୁ ଫେରସ୍ତ କରାଯିବା ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କ ଡିଓ ଅଫିସକୁ ବଦଳି ହୋଇଛି। ଦୁଇ ଜଣ ଜୁନିୟର ଆସିଷ୍ଟାଣ୍ଟ କିରାଣୀ ବିଷ୍ଣୁ ଦାସ ଏବଂ ରାମଚନ୍ଦ୍ର ସାହୁଙ୍କୁ ତୁରନ୍ତ ବଦଳି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ରହିଛି। ଏଥିସହ ପ୍ରଦୀପ ମହାନ୍ତିଙ୍କ ପୁଅ ମାତୃପ୍ରସାଦ ମହାନ୍ତି ଏବଂ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ ଜେରା କରିବ। ତା ସହିତ ହଡପ ହୋଇଥିବା ଟଙ୍କା କେଉଁଠି ଏବଂ କିପରି ଖର୍ଚ୍ଚ ହୋଇଛି, ସେ ନେଇ ପଚରାଉଚରା କରିବ ବୋଲି ସୂଚନା ମିଳିଛି। କେନ୍ଦୁଝରରେ 1 କୋଟି 86 ଲକ୍ଷ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି। କେନ୍ଦୁଝର ଏକ ବେସରକାରୀ ଶିକ୍ଷାନୁଷ୍ଠାନ 1 କୋଟି 86 ଲକ୍ଷ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେଳେ ଏହା ବିରୋଧରେ ନୋଟିସ୍ ଜାରି କଲା କେନ୍ଦୁଝରଗଡ଼ ପୌରପାଳିକା। କେନ୍ଦୁଝର ସହର ବଡ଼ହଳଠାରେ ଥିବା ରବୀନ୍ଦ୍ର ବିଦ୍ୟା ନିକେତନ ନାଁରେ ଆସିଛି ଏପରି ଅଭିଯୋଗ। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡରେ 2500 ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଉନଥିବାରୁ ସେମାନଙ୍କୁ ପୌର କାର୍ଯ୍ୟାଳୟ ତରଫରୁ ନୋଟିସ୍ ଜାରି କରାଯାଇଛି। ହେଲେ ସବୁଠାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ବେସରକାରୀ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟାନିକେତନ ଉପରେ ରହିଥିବା ଜଣାପଡ଼ିଛି।